ପିକଅପ୍ ଭ୍ୟାନ ସହ ୫ ଜଣ ଚାଲାଣକାରୀ ଅଟକ, ୨୨ ଗୋରୁ ଉଦ୍ଧାର। ବିଳମ୍ବିତ ରାତିରେ କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ପୋଲିସର ପେଟ୍ରୋଲିଂ ସମୟରେ ପତନୀ ଛକ ନିକଟରୁ ଗୋରୁ ଚାଲାଣ ବେଳେ ଧରାପଡ଼ିଛି ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ, ଯାହାର ନମ୍ବର OD 02 BT 5087। ଗାଡ଼ି ଘଟଣାରେ ୫ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ୨୨ଟି ଗୋରୁଙ୍କୁ ଉଦ୍ଧାର କରିଛି ବୈଦେଶ୍ୱର ଥାନା ପୋଲିସ। ଜବତ ହୋଇଥିବା ଗୋରୁ ବୋଝେଇ ଗାଡ଼ିଟି ବେଗୁନିଆ ଅଞ୍ଚଳରୁ କଳାପଥର ଓ ବୈଦେଶ୍ୱରଟି ସେତୁ ଦେଇ ତିଗିରିଆର ନୂଆପାଟଣା ଅଞ୍ଚଳକୁ ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ବୈଦେଶ୍ୱର ପୋଲିସ ଗୋମାତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିଛି। ଯେବେଠାରୁ ନୂଆ କରି ବୈଦେଶ୍ୱରଠାରେ ସେତୁ ନିର୍ମାଣ ହୋଇଛି, ସେବେଠାରୁ ଗୋରୁ ମାଫିଆମାନଙ୍କୁ ସୁବିଧା ହୋଇଛି। ଅତି ସହଜରେ ବେଗୁନିଆ ଅଞ୍ଚଳରୁ ତିଗିରିଆ ଆଉ ତିଗିରିଆ ଅଞ୍ଚଳରୁ ୱେଷ୍ଟବେଙ୍ଗଲକୁ ଗୋମାଂସ ଓ ଗୋମାତାଙ୍କୁ ଚାଲାଣ କରିବାକୁ ଯାହାର ନଜର ପୂର୍ବରୁ ରହିଛି। ଏବେ ନିକଟରେ ଏକ ଗୋରୁ ବୋଝେଇ ଗାଡ଼ିକୁ ଧରିବାରେ ପୋଲିସ ସଫଳ ହୋଇଥିବା ବେଳେ ଚାଲାଣକାରୀମାନେ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ତୁରନ୍ତ ଗୋମାତାଙ୍କ ସୁରକ୍ଷାକୁ ନେଇ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହେଉଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.